କିଟରେ ଛାତ୍ରୀ ଆତ୍ମହତ୍ୟା ଏବଂ ପରବର୍ତ୍ତୀ ହିଂସାକୁ ନେଇ ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ କମିଟିର ବୈଠକ ରାଜ୍ୟ ଅତିଥି ଭବନରେ ଏ ବୈଠକ ଆରମ୍ଭ ହୋଇଛି। ଆଜି ଉଚ୍ଚସ୍ତରୀୟ କମିଟିରେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ତଦନ୍ତ ପାଇଁ ଡାକିଛନ୍ତି। ତା ପୂର୍ବରୁ କିଟ୍ର କିଛି ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ ପାଇଁ ମଧ୍ୟ ଡକାଯାଇଛି। ଘଟଣା ଦିନ ସୃଷ୍ଟି ହୋଇଥିବା ପରିସ୍ଥିତି ଏବଂ ସେମାନେ ନେପାଳ ଛାତ୍ରଛାତ୍ରୀଙ୍କୁ ଦେଇଥିବା ଟିପ୍ପଣୀ ନେଇ କମିଟି ଅନୁଧ୍ୟାନ କରିବ। ଏହା ସହିତ ବର୍ତ୍ତମାନ କିଟ୍ ପରିସରରେ ସ୍ଥିତି ଏବଂ ନେପାଳ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ମଧ୍ୟ କମିଟି ଅନୁଧ୍ୟାନ କରିବ ବୋଲି ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଘଟଣା, ଉଚ୍ଚସ୍ତରୀୟ କମିଟିର ତଦନ୍ତ, ଉଚ୍ଚସ୍ତରୀୟ କମିଟିର ବୈଠକ ଆରମ୍ଭ ହୋଇଛି। ହାଜର ପାଇଁ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ତା ପୂର୍ବରୁ କିଟ୍ର କିଛି ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚନ୍ତି। କିଟରେ ଛାତ୍ରୀ ଆତ୍ମହତ୍ୟା ଏବଂ ପରବର୍ତ୍ତୀ ହିଂସାକୁ ନେଇ ରାଜ୍ୟ ସରକାର ଗଠନ କରିଥିବା ଉଚ୍ଚସ୍ତରୀୟ କମିଟିର ବୈଠକ ରାଜ୍ୟ ଅତିଥି ଭବନରେ ଆରମ୍ଭ ହୋଇଛି। ଆଜି ଉଚ୍ଚସ୍ତରୀୟ କମିଟିରେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ତଦନ୍ତ ପାଇଁ ଡକାଯାଇଛି। ତା ପୂର୍ବରୁ କିଟ୍ର କିଛି ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ ପାଇଁ ଡକାଯାଇଛି। ଘଟଣା ଦିନ ସୃଷ୍ଟି ହୋଇଥିବା ପରିସ୍ଥିତି ଏବଂ ସେମାନେ ନେପାଳ ଛାତ୍ରଛାତ୍ରୀଙ୍କୁ ଦେଇଥିବା ଟିପ୍ପଣୀ ନେଇ ମଧ୍ୟ କମିଟି ଅନୁଧ୍ୟାନ କରିବ। ଏହା ସହିତ ବର୍ତ୍ତମାନ କିଟ୍ ପରିସରରେ ସ୍ଥିତି ଏବଂ ନେପାଳ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ନିଆଯାଉଥିବା ପଦକ୍ଷେପ ନେଇ ମଧ୍ୟ କମିଟି ଅନୁଧ୍ୟାନ କରିବ।